ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଏତେ ଥଣ୍ଡାରେ ବି। ଆଜି ମୁଁ ସନ୍ଧ୍ୟାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଦିନସାରା ଭାବୁଛି କ'ଣ ବ୍ଲଗ୍ ଦେବି, ସବୁବେଳେ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି, ଆପଣଙ୍କୁ ସେୟାର କରୁଛି, ବଟ୍ ଭାବିଲି ଆଜି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ଚାଲିଛି ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବେ ଆଉ ଗୁଣ୍ଡୁରି କେମିତି ବଦମାସ କରୁଛି। ଆସନ୍ତୁ। ତୁମର ମୁଣ୍ଡ ବାଜିଯିବ। ଆ ହଁ ଗୁଣ୍ଡୁ, ବାବା ହାଇ ବାଏ ନୋ। अले मेरा बच्चा क्या कर रहा है? हाँ, ବଦମାସି, କେତେ ବଦମାସ ହଉଛୁ। ଘରେ ଏତେ ଜାଗା ପଡ଼ିଛି, ତୋତେ ଡାଇନିଂ ତଳେ ପଶିବାର ଅଛି ନା ଧନ? ସେ ଭିତରେ ତୋତେ ଭଲ। ହଁ।
ତୁ ତାପରେ ଗୋଡ଼ ପକେଇଥିଲୁ, ଗୋଡ଼ କାଟି ଖାଇଛୁ ନା। ଓ ବାପା ଗୋଡ଼ ଘଷିଦେଲା। ନା ନା।
ପାଠ ପଢ଼ୁଥିଲା, କିନ୍ତୁ ବାପାଙ୍କୁ ଦେଖିକି ତାର ଫୁଲେଇ ଷ୍ଟାର୍ଟ ହେଇଗଲା। ପାଠ ମିନ୍ସ ମୁଁ ତାକୁ ଟିକେ ଟିକେ ଟଚ୍ ଦେବାକୁ ଚାହୁଁଛି, ସେ ABCD ଟିକେ ଜାଣୁ। ଏବେ ସେ ଟିକେ ତାକୁ ତା ଆଗରେ ବାରମ୍ବାର କହିଲାଠୁ ସିଏ ବି ଟିକେ ଟିକେ ଏବେ ପଚାର ଏଇଟା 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 ଏମିତି କହୁଛି। ଆଉ ଦେଖନ୍ତୁ, ମୋ ଫେଭରାଇଟ୍ ଚିକେନ୍, ହନି ଚିକେନ୍ ଆସିସାରିଛି, ଯେଉଁଟାକି ହଜବେଣ୍ଡକୁ ନା ଲଞ୍ଚ ଆୱାରରେ ମିଳିଥାଏ ଖାଇବା ପାଇଁ। ତାଙ୍କ ଅଫିସ୍ ସମସ୍ତଙ୍କ ପାଇଁ ଲଞ୍ଚ ଆୱାରରେ ସେ ଯାଇକି କ୍ୟାଣ୍ଟିନ୍ରେ ଖାଇପାରିବେ, ବଟ୍ ଇଏ କିଛି ଖାଆନ୍ତିନି, ବହୁତ କମ୍ ହିଁ ଖାଆନ୍ତି। ବାକି ତ ସବୁ ଘରକୁ ଉଠେଇକି ଆଣିକି ଆସନ୍ତି ମୋ ପାଇଁ, କି ତୁ ଟ୍ରାଏ କର, ତୋତେ କେମିତି ଲାଗୁଛି, ତାପରେ ମୁଁ ଯାଇକି ଅଫିସରେ ଖାଇବି। ମୁଁ କହିବି ଆରେ ୟାର, ଏଠି କ'ଣ କ'ଣ ମାନେ ନନଭେଜ୍ରେ ବିଫ୍ ଫିଫ୍ ଦେଇ ଦେଉଛନ୍ତି। ନା ନା, ଏଇଟା କ୍ରିମ୍ଟା କିଛି ନାହିଁ, ଏଇଟା ମୋ ଫେଭରାଇଟ୍ କେକ୍। ମୁଁ ସବୁବେଳେ କୁହେ, ପ୍ଲିଜ୍ ମୋ ପାଇଁ ଯେତେବେଳେ ହେବ ମୋ ପାଇଁ ଆଣିକି ଆସିବ, ମୋତେ ଏଇଟା ବଢ଼ିଆ। ଆ ଭିତରେ ନା ଲହୁଣୀ ଥାଏ, ତ ଖାଇବାକୁ ଟିକେ ମାନେ ଲହୁଣୀରେ ସେ ବହୁତ ସାରା କିଛି ମିଶାନ୍ତି, ଯେଉଁଟାକି ମୁଁ ଏଯାଏଁ ଫିଗର୍ ଆଉଟ୍ କରିପାରିନି, କିନ୍ତୁ ୟେସ୍, ବହୁତ ଭଲ ଲାଗେ। ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ସେ ନାଇଁ, କେକ୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଆଜି ତ ଚିକେନ୍ ଦେଖିକି ମାନେ ମୋ ଲାଳ ହିଁ ଆସୁଛି। ମୁଁ କହିଲି କେତେ ମାନେ ଡିନର୍ ହେବ ଆଉ ମୁଁ ଖାଇବି। ଏଇଟା ମୋର ସତରେ ମାନେ କୋରିଆରେ ବୋଧେ ଏଇଟା ଗୋଟେ ଫେଭରାଇଟ୍ ଡିଶ୍। ଆଉ ହଜବେଣ୍ଡ ଯାଇଥିଲେ ହୋମ୍ ପ୍ଲସ୍, ତ ଏଠି ଦହି, ଘରେ ଦହି ସରିଯାଇଥିଲା, ଆଉ ବଡ଼ି ୱାଶ୍ ହଜବେଣ୍ଡ ଆଉ ମୋର ଦୁଇ ଜଣ ଯାକ ସରିଯାଇଥିଲା, ଆଉ ଝିଅର ବି ସରିବା ଉପରେ ଥିଲା। ତ ଆମ ତିନି ଜଣ ଯାକଙ୍କ ପାଇଁ ସେ ଧରିକି ପଳେଇ ଆସିଛନ୍ତି, ଯେଉଁଟାକି ମୁଁ ତଳେ ଭାବୁଛି ଅଲଗା କ'ଣ ଆସିଛି। ସେ କହିଲେ ନା ନା, ଏଇଟା ମୁଁ କିଣିକି ଆଣିଛି, ଏରା ସବୁ ଅଫିସର, ଆଉ ନେଇକି ରଖିଦିଅ। ତାପରେ ସନ୍ଧ୍ୟାବେଳେ ସବୁବେଳେ ଆମେ ଟ୍ରାଏ କରୁ ମିଶିକି ଚା ପିଇବା ପାଇଁ, ଆଉ ଝିଅ ପାଇଁ ସେଠି କିଛି ନା କିଛି କେକ୍ ବଗେରା, ତାର ମିଲ୍କ କିଛି ନା କିଛି ତା ପାଇଁ ରଖିଥାଉ। ସିଏ ଆମ ସହିତ ତିନି ଜଣଙ୍କ ସହ ମିଶିକି ହିଁ ସିଏ ଆମ ସହିତ ଖାଏ, ତାକୁ ଭଲ ଲାଗେ, ସେ ଖୁସି ହୁଏ ଦେଖିକି ଏସବୁ। ଆପଣମାନେ ବି ଟ୍ରାଏ କରନ୍ତୁ ଫ୍ୟାମିଲି ମିଶିକି କରିବା ପାଇଁ ସବୁ ଜିନିଷ। ଆଉ ଏଠି ମୁଁ ପଳେଇ ଆସିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଫ୍ରେଣ୍ଡ ସହିତ ଆଡ଼ୁ କଥା ହେଉଛି ଫୋନ୍ରେ, ଆଡ଼ୁ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ମୁଁ ଫାଷ୍ଟ ରୁଟି ବନେଇଦେଲି, କାରଣ ଟିକେ ଲେଟ୍ ହେଇଯାଇଥିଲା। ସେଇଠି ବସି ହଜବେଣ୍ଡ ସହିତ ଗପୁ ଗପୁ ଲେଟ୍ ହେଇଗଲା। ତ ଏଠି ବସିକି ମୁଁ ରୁଟି ବେଲୁଛି। ତ ବେଲଣା ପଟା ତ ଆଣିନଥିଲି ପେଡ଼ି, ତ ସେଥିପାଇଁ ମୁଁ ଏଇଟା ଗୋଟେ ସିଲିକନ୍ର ମିଶୋରେ ବିକ୍ରି ହେଉଛି, ସେଇଟା ଇଣ୍ଡିଆରୁ ଆଣିକି ଆସିଥିଲି। ଆଉ ତରକାରୀ ଥିଲା, ଡାଲି ଥିଲା। ମୁଁ କହିଲି ଚାଲ ଟିକେ ବାଇଗଣ ଭାଜିଦେବା, ଯେଉଁଟାକି ହଜବେଣ୍ଡକୁ ବହୁତ ହି ଭଲ ଲାଗେ, କାରଣ ତାଙ୍କ ମମିଙ୍କ ରେସିପି ଏଇଟା। ଆଉ ଆମ ଘରେ ତ ଖାଲି ହଳଦୀ ଲୁଣରେ ହେଇଥାଏ, ବଟ୍ ମୋ ଶାଶୁ ସେଥିରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ପକାନ୍ତି, ଧନିଆ ଗୁଣ୍ଡ ପକାନ୍ତି, ଆଉ ଚିକେନ୍ ମସଲା ବି ପକାନ୍ତି, ଟିକେ ଭଲ ଲାଗିବା ପାଇଁ ମସଲା। ତ ତାକୁ ସମସ୍ତଙ୍କୁ ମିଶାଇ ଟିକେ ପାଣି ପକାଇକି ଭଲସେ ଟପ୍ ଅନ୍ କଲେ ସୋରିଷ ତେଲ, ରିଫାଇନ୍ ତେଲରେ ମୁଁ ଦୁଇଟାକ ମିଶେଇକି ହିଁ ଏ ବାଇଗଣଟାକୁ ଭାଜେ, ଟିକେ ଭଲ ଭଲ ଲାଗେ ଖାଇବାକୁ ଫ୍ଲେଭର୍।
ତ ସେଇଟା ଭଜା ସେପଟୁ ଚାଲିଛି, ଏପଟୁ ଦ୍ୱିପହରେ ବାସନ କୁସନ ମୁଁ ମାଜି ନଥିଲି। ଆଜି ବହୁତ ଲେଜି ଫିଲ୍ ହେଉଥିଲା, କିଛି କରିନଥିଲି, ସେମିତି ପଡ଼ିଥିଲା ସିଙ୍କରେ। ତ ସେଟାକୁ ଆଗ ବାସନ ମାଜି ଟିକେ ରଖିବାକୁ ପଡ଼ିଲା, କାରଣ ମୋତେ ବହୁତ ଗନ୍ଧା ଲାଗୁଥିଲା ରୋଷେଇ କରିବାକୁ। ଆଉ ମୁଁ କେତେବେଳେ କେତେବେଳେ ନା ମୋତେ ବହୁତ ଇଚ୍ଛା ହୁଏନି, ମୁଁ ଲେଟ୍ରେ ଉଠେ, ବହୁତ ଅଳସୁଆରେ କାମ କରେ। ତ ହଜବେଣ୍ଡ ସହିତ ମୁଁ ସବୁବେଳେ ମୋତେ କୁହନ୍ତି କି ତୁ କାହିଁ ଏତେ ଲେଟ୍ କରୁଛୁ? ମୁଁ କହିଲି, ମୋତେ ସେଥିରେ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ଦେଖନ୍ତୁ, ଏ ଜିନିଷ ମୋର ଏମିତି ଛିନଛତ୍ର ହେଇକି ପଡ଼ିଛି। ମୁଁ ସବୁଦିନ ଦେଖୁଛି, ମନ ଦୁଃଖ ଲାଗୁଛି, କରିପାରୁନି କରିପାରୁନି। କିନ୍ତୁ ଆଜି ମୁଁ ପ୍ରମିସ୍ କଲି, ନା ଆଜି ମୁଁ ସେସବୁ ଜିନିଷ କ୍ଲିୟର୍ କରିବି ଆଉ ଘରଟାକୁ କ୍ଲିନ୍ କରିବି। ତ ହଜବେଣ୍ଡ କହିଲେ, ନା ତୁ କହୁଛୁ କିନ୍ତୁ କେବେ କରୁନୁ, ସେ ଜିନିଷ ସବୁ ସେମିତି ହିଁ ପଡ଼ୁଛି। ମୁଁ କହିଲି, ନାଇଁ, ଆଜି ହିଁ କରିବି। ତ ମୁଁ କହିଲି, ନାଇଁ, ସବୁ ଗୋଟେ ଏଇ ବକ୍ସଟା ଇଣ୍ଡିଆରୁ ହିଁ ଆଣିକି ଆସିଥିଲି। ମୁଁ କହିଲି, ଏଇଥିରେ ସବୁ ଯାକ ମୁଁ ସ୍ପାଇସି ଜିନିଷ ରଖିଦେବି, ଯାହା ମୋର ଗରମ ମସଲା, ଧନିଆ ଗୁଣ୍ଡ ଯାହା ବି ହଉ ସେସବୁ ଜିନିଷ, ଆଉ ଗୋଟା ମସଲା ଅଲଗା ରଖିବି, ଯେମିତି ମୁଁ ଯେତେବେଳେ ଖୋଜିବି ତ ତାକୁ ଠିକ୍ରେ ଯେମିତି ମୋତେ ମିଳିବା ବି ଦରକାର। ସେମିତି ନାହିଁ ଯେ ରଖିଦେଲ, ତାପରେ ଖୋଜିଲା ବେଳକୁ କିଛି ମିଳିବନି ତୁମକୁ। ବହୁତ ସାରା ଜିନିଷ ମୁଁ ଇଣ୍ଡିଆରୁ ଆଣିକି ଆସିଥିଲି, ମାନେ ଏତକ ଯାକ ତ ମୋର 5000 ଟଙ୍କା ଖର୍ଚ୍ଚ ହେଇଯାଇଥିଲା ଇଣ୍ଡିଆରୁ ଯେତେବେଳେ ଆଣିକି ଆସିଥିଲି। ଆଉ କେତେଟା ଜିନିଷ ମୁଁ ଭୁଲି ଯାଇଛି। ମୁଁ ଏବେ ଯେତେବେଳେ ରିଅଲାଇଜ୍ କରୁଛି, ଆରେ ୟାର, ମୋର ଗୁଡ଼ାଏ ଜିନିଷ ତ ମୁଁ ଭୁଲିଗଲି ଅର୍ଡ଼ର ଦେବାକୁ। ସେତେବେଳେ ମାନେ ମୋତେ ଲାଗିଲା ମୁଁ ସବୁ ଜିନିଷ କରିଦେଇଛି, କିନ୍ତୁ ହେଲାନି। ଛାଡ଼, ମୁଁ ଏଇଠି ତ ଗ୍ଲୋବାଲ୍ ମାର୍ଟରେ ମିଳୁଛି, ତ ସେଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ ମୋର। ଆଉ ଏଇଟା ନା ମୋ ପ୍ୟାଣ୍ଟ୍ରିର ଜାଲିଟା। ଆଙ୍କ ପ୍ୟାଣ୍ଟ୍ରିରେ ଭଲ, ମାନେ ତୁମେ ସେ ଯାହା ଦେଇଛନ୍ତି ତାକୁ ତୁମେ ତୁମ ଅନୁସାରେ ରଖିପାରିବ ର୍ୟାକ୍ରେ। ଏଠି ବୋଟଲ୍ ରଖିଲେ ଗୋଟେ, ମୁଁ ଏଥିରେ ମସଲା ରଖିବାକୁ ଚାହିଁଲି, ଯେମିତି ମୋର ଟିକେ ଭଲସେ ମସଲା ଟିକେ ମିଳିବା ନିହାତି ଦରକାର। ମୁଁ ରୋଷେଇ କଲାବେଳେ ମୋ ପାଖାପାଖି ସବୁ ଜିନିଷ ଥିବା ଦରକାର ରୋଷେଇ ଟାଇମ୍ରେ, ନହେଲେ ମୋତେ ବହୁତ ଇରିଟେଡ଼୍ ଫିଲ୍ ହୁଏ କି ମାନେ ଇଆଡ଼ୁ ତେଲ ଗରମ ହେଇଥିବ, କିଛି ମିଳୁନଥିବ, ସେଇଟା ଭାରି ଟେନସନ୍। ତ ଏଠି ଦେଖନ୍ତୁ, ଏଇଠୁ ମୁଁ ଉଠେଇକି ନେଇକି ଯାଇଥିଲି, କାରଣ ଆଉ ଏମିତି ଗୋଟେ ହିଁ ଆଣିକି ଆସିଥିଲି ମୁଁ ଡବା ପ୍ଲାଷ୍ଟିକ୍ର, ଆଉ କିଛି ଆଣିନଥିଲି, ଭୁଲି ଯାଇଥିଲି। କାରଣ ଆଣିଥିଲେ ହେଇଥାନ୍ତା, ଗୁଡ଼ାଏ ମୁଁ ଇଣ୍ଡିଆରେ ହିଁ ଥୋଇକି ଆସିଛି। ଏଠି ତାପରେ ହଜବେଣ୍ଡ କହିଲେ, ଟିକେ କ୍ୟାମେରା ଧର, ମୁଁ ଟିକେ ରଖାରଖି କରୁଛି, ମୋର ଟିକେ ରେକର୍ଡ଼ିଂ କରିଦିଅ। ବଟ୍ କହିଲେ, ତୁ ତ ଷ୍ଟାଣ୍ଡ ରଖିଛୁ, ତୋତେ ତଥାପି ଦରକାର। ମୁଁ କହିଲି, ହଁ, ମୋତେ ଦରକାର, ତୁମେ ପ୍ଲିଜ୍ କର। ତ ସିଏ ସେତେବେଳେ ମୋତେ ଦେଖାଉଥିଲେ। ମୁଁ କହିଲି, ହଁ, ଟିକେ କଲା କ୍ୟାମେରା କ'ଣ ଷ୍ଟାଣ୍ଡ ରଖିଲେ ସିଏ ଗୋଟେ ଜାଗାକୁ ମାନେ ରେକର୍ଡ଼ିଂ କରିବ। ମୁଁ କହିଲି, ମଣିଷ ଧରିଲେ ସବୁ ଜିନିଷ ଦେଖେଇ ପାରିବ ନା। ତ ତାଙ୍କ ସହିତ ଟିକେ ଲଢ଼େଇ କରି କରି ମୁଁ ଇଆଡ଼ୁ କାମ କରୁଛି, ଇଆଡ଼ୁ ତାଙ୍କ ସହିତ ଲଢ଼େଇ କରୁଥିଲି। ତ ଏବେ ଡିନର୍ ଟାଇମ୍ ହେଇଗଲା। ତ ଏବେ ଅଣ୍ଡା ତରକାରୀ ଥିଲା, ତ ଅଣ୍ଡା ତରକାରୀ ସେଥିପାଇଁ ମୁଁ ଆପଣ ରେକର୍ଡ଼ିଂ ଦେଖେଇନି, ଯେହେତୁ ଥିଲା ସେ ମର୍ଣ୍ଣିଂର। ତ ବାଇଗଣ ଭାଜିଦେଲି, ଆଉ ହଜବେଣ୍ଡ ଆଣିଥିଲେ ଯେଉଁ ଚିକେନ୍, ତାକୁ ସେପଟୁ ଗରମ କରିବାକୁ ମାଇକ୍ରୋୱେଭ୍ରେ ରଖିଦେଇଥିଲି। ସେଇ ଚିକେନ୍ ଆଉ ରୁଟି। କୁହନ୍ତୁନି, ଆଜି ଡିନର୍ ମୋତେ ସବୁ ଭଲ ଏଇଥିପାଇଁ ଲାଗିଲା, କାରଣ ମୋ ଫେଭରାଇଟ୍ ଚିକେନ୍, ହନି ଚିକେନ୍ ଆସିଥିଲା ସେଥିପାଇଁ। ନହେଲେ ନାହିଁ ମୋତେ ଡିନର୍ଟା ଏତେ ଭଲ ଲାଗିନଥାନ୍ତା। ହଜବେଣ୍ଡକୁ ଆଉ ଝିଅକୁ ଖାଇବାକୁ ଦେଇଦେଇଛି। ସେଠି ହଜବେଣ୍ଡଙ୍କ ହାତରୁ ହିଁ ସେ ଖାଉଛି, ଆଉ ମୁଁ ଦେଲେ ତାକୁ ପସନ୍ଦ ଲାଗୁନି। ତ ମୁଁ ବି ମୋ ଖାଇବା ଧରିକି ପଳେଇ ଆସିଲି। ଆମେ ନା ଏମିତି ତିନି ଜଣ ଯାକ ଖାଉ, ସେ ଆମ ସହିତ ମିଶିକି ହିଁ ଖାଏ। ତାକୁ ଅଲଗା ଖାଇବାକୁ ଦେଲେ ସେ ଏତେ ଇଣ୍ଟରେଷ୍ଟ ନିଏନି। ତା ପାପା ତାକୁ ଖୁଆଇଲେ ତାକୁ ବହୁତ ଭଲ ଲାଗେ। ଏବେ ତା ପାପା ସହିତ ମିଶିକି ଖାଉଛି। ତ ଏଠି ଝିଅ ଯାହା ଘରର ଅସନା କରିଥିଲା ସବୁ ସଜାଡ଼ିଲି। ମୋର କିଚେନ୍ର କାମ ସରିକି ଏବେ ମୁଁ ଆସିଲି ମୋର ସବୁ ନାଇଟ୍ କେୟାର, ଯେଉଁଟାକି ମାନେ ଯେତେବେଳେ ଛୁଆ ନ ହେଇଥିଲା ମୁଁ ପ୍ରପର୍ ମାନେ ଫଲୋ କରୁଥିଲି। ଏବେ ଟିକେ ଫଲୋ କରିବା ମୁସ୍କିଲ ହେଉଛି, କିନ୍ତୁ ମୁଁ ସବୁବେଳେ ରାତିରେ ଫେସ୍ ୱାଶ୍ କରିକି ହିଁ ଶୁଏ ଆଉ ମୁଁ ମୋର ମଇଶ୍ଚରାଇଜର୍ ଲଗାଏ, ଲିପ୍ ବାମ୍ ଲଗାଏ, କାରଣ ସମସ୍ତେ ସେଇଟା କରିବା ନିହାତି ଦରକାର। ଯଦି ଆପଣ ପିମ୍ପଲ୍ସ ହେଉଛି ତ ଫେସ୍କୁ ସବୁବେଳେ କ୍ଲିନ୍ ରଖନ୍ତୁ, କାରଣ ଆମେ ରୋଷେଇବାସ କଲାବେଳେ ବହୁତ ତେଲ ଛିଟିକା ପଡ଼ିଥାଏ। ତ ସେଥିପାଇଁ କ୍ଲିନ୍ କରିବା ନିହାତି ଦରକାର, ନହେଲେ ନାହିଁ ଫେସ୍ରେ ବହୁତ ଜିନିଷ ହେଇଥାଏ। ଏମିତି ମୋ ଫେସ୍ରେ ଥରେ ଥରେ ପିମ୍ପଲ୍ସ ହିଁ ବାହାରିଛି, କିନ୍ତୁ ଅନ୍ୟମାନଙ୍କ ଫେସ୍ରେ ବହୁତ ସାରା ବାହାରିଥାଏ। ତ ଦେଖି ଚାହିଁକି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।